ହ୍ୟାଲୋ, ଶ୍ରିୟା ଆଉ ଅନମୋଲ ତାଙ୍କର ଖେଳିବା କୁଦରେ ବିଜି ଅଛନ୍ତି ଆଉ ଆମେ ଦୁଇ ଜଣ ରୋଷେଇ ବାସରେ ଲାଗିଛୁ, ଝିଲି ଆଉ ମିଲି। ଏଥର ଝିଲି ଆଉ ମିଲି ବହୁତ ପ୍ରେଜେଣ୍ଟ ଥିବେ। ଉଭୟଙ୍କର ମିଳିତ ବ୍ଲଗ୍ ଦେଖିବାକୁ ମିଳିବ ନିଶ୍ଚୟ। ଏଣ୍ଟରଟେନମେଣ୍ଟ ମିଳିବ ଆପଣମାନଙ୍କୁ। ଦେଖିବେ, ଏଣ୍ଟରଟେନ୍ ହେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ।
ଆମର ଆସିଛି, ଆଜି ପ୍ରସ୍ତୁତ ହେଉଛି ମଟନ୍। ଏଠି କ'ଣ ନାନୀ, କ'ଣ କରୁଛୁ?
ଏଇଟା ମସୁର ଡାଲି ହେଉଛି, ଛୁଙ୍କ ଦିଆହବ ମସୁର ଡାଲିଟା।
ସକାଳେ ପାସ୍ତା ହେଇକି କଡ଼େଇ ଖାଲି ହେଇଯାଇଛି। ଆଜି ମୋ କିଚେନରେ ଅଛନ୍ତି ନାନୀ, ଝିଲି ନାନୀ ଆମର।
ଆଉ ସବୁ ଏବେ ମଟନ।
ନାନୀ ଆସିଲେ ମୋର ଆଉ ଚିନ୍ତା ନାହିଁ, ରୋଷେଇ ଦାୟିତ୍ୱଟି ସେ ନେଇଯାଏ। ଏଠି ରହିଲେ ଆମର ଶ୍ରିୟା ରାଣୀ। ଶ୍ରିୟା ରାଣୀ, ହାଏ କୁନ୍ଥା, ହାଏ। ବେଡ଼ରେ ଶୟନ କରିକି ରାଣୀ ହେଇକି ତମେ କ'ଣ କରୁଛ ରାଣୀ? ଖାଲି ଆଇପ୍ୟାଡ଼ ଦେଖୁଛ। ଭାଇ ଭଉଣୀ ଏବେ ଅଲଗା ହେଇଯାଇଛନ୍ତି। କ'ଣ ପାଇଁ ଗୋଟେ ତାଙ୍କ ଭିତରେ ବୋଧେ କ'ଣ ଗୋଟେ ଚାଲିଛି, ପାଟିତୁଣ୍ଡ କ'ଣ ପାଇଁ? ଦିଦି ପାଖରୁ ବାହାରକୁ ଆସି କ'ଣ କରୁଛୁ ତୁ ଏଠି? ଏଠି ଆମର ଭାଇ ବସିଛନ୍ତି। ଭାଇ, ଅନମୋଲ ଭାଇ, ଓ ବେଡ୍ ଉପରେ ଖାଉଛୁ କି? ଏ ଛି ଛି, what is this? Finished? Okay. ଆଜି ଏତେ ଦିନ ପରେ, ଆକ୍ଚୁଆଲି ବହୁତ ଦିନ ହେଲା ବହୁତ ହେକ୍ଟିକ୍ ଚାଲିଥିଲା, ତ ଆଜି ବି ଅନମୋଲ ବି ଫ୍ରି, ଅନମୋଲର ମାମା ବି ଟିକେ ଫ୍ରି। ଏତେ ଏକ୍ଜାମ୍ର ଷ୍ଟ୍ରେସ୍, ତାପରେ ତାର ଚେସ୍ର ଥିଲା ଟୁର୍ଣ୍ଣାମେଣ୍ଟ, ତାର ଷ୍ଟ୍ରେସ୍ ନେଇ ନେଇ ପୁରା ମୁଣ୍ଡ ଫାଟି ଯାଉଥିଲା। ଫାଇନାଲି ଆଜି ମୁଁ ଫ୍ରି।
ଟିକେ ରିଲିଫ ମିଳିଛି ଏତେ ଦିନ ପରେ। ଆମର ବି ଏକ୍ଜାମ ସରିଯାଇଛି, ଆମେ ବି ଟିକେ ରିଲିଫ ହେଇକି ଆସିଛୁ। ଟିକେ ସମସ୍ତେ ଟିକେ ଏଇ ଛୁଟିର ମଜା ନେବା। ବର୍ଷକରେ ଥରେ ଏମିତି ଆସିବାର ହୁଏ, ସବୁବେଳେ ତ ଏଇସବୁ ସୁଯୋଗ ମିଳେନି। ଏଇ ଦିନ ଗୁଡ଼ିକୁ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି।
ତେବେ ମଟନ୍ ବନେଇବା।
ଷ୍ଟାର୍ଟ କରିବା ଆଉ।
ଥିଲେ ହୁଁ ହୁଁ ଇଏ ଏବେ ଆମର ହେଇଯାଇଛନ୍ତି, ଆଣୁଛନ୍ତି ସବୁ ଜିନିଷ, ଯୋଗାଡ଼ୁଛନ୍ତି। ଆଉ ନାଇଁ, ଅନ୍ଧାର ଆସୁଛି ବହୁତ। ଚାଲିଛି ଆମର କିଚେନରେ ସଂଘର୍ଷ। ଖାଲି ଦି ଜଣଙ୍କ କିଏ ତୁ ରୋଷେଇ କରିବୁ? ଖାଲି ଦିଦିକି ଦେଖେଇ ଦେଖେଇ, ଦେଖ ଦିଦି, ତମେ କିଛି କରୁନ, ମାନୁନ କଥା, ମୁଁ କ'ଣ କରୁଛି, ମୁଁ କେତେ ହେଲ୍ପ କରୁଛି।
ସରିଯାଇଛି ଏଇଟା।
ହଁ, ତାପରେ କ'ଣ ଢାଳିବ?
ହେଇଛି। ଅଣ୍ଡା।
ଅଣ୍ଡା ନାହିଁ ମୋ, ଅଣ୍ଡା ହଉନି, ସେଇଟା ପନିର ହବ।
ଏଇଟା ସରିଯାଇଛି।
ହୁଁ, ସରିଯାଇଛି। ଏଇଟା ପନିର ହବ।
ଏଇଟା।
ଏଇଟା ସରିଯାଇଛି।
ଟିକେ ବସେଇ ଦେଇ ତାପରେ ତାକୁ ସିଟି ମାରିଦେବି। ଟିକେ ଅଳ୍ପ ସମୟ ବସେଇଦେବି। ଟିକେ ଦେଖିବା, ତାପରେ ପାଣି ଦେଇକି।
ଦେଖିବା ମଟନର ସିଚୁଏସନଟା କ'ଣ ଅଛି। ପ୍ରେସର ଓପେନ୍ କରିକି ଚେକ୍ କରିଦେବା। ମଟନଟା ବେଳେ ସିଝି ନଥାଏ ନା, କିନ୍ତୁ ସିଝିଥିବ ବୋଧେ, କ୍ୱାଲିଟି ତ ଭଲ ହିଁ ଦେଖାଯାଉଥିଲା।
ଦେଖ, ପାଣି ଦେଇନି। ଦେଖ, ଏଇଟା ସବୁ ତେଲ ବାହାରିକି ମଟନ୍ କେମିତି ହେଇଛି ଦେଖ ଟିକେ।
ବହୁତ ୟମି ଦେଖାଯାଉଛି, ମାଉଥ ୱାଟରିଂ, ଲାଳ ଆସିଲାଣି। ଶୀଘ୍ର ଶୀଘ୍ର।
ଏମିତି ଖାଲି ଖାଇ ହେଇଯିବ।
ହଁ, ପାଣି ଦେବା ତ ଦରକାର ନାହିଁ। ଡାଲି ବି ହେଇଛି, ଟିକେ ଦେଇଦେବା, ଗ୍ରେଭି କରିଦେବା, କାରଣ ମଟନ୍ ଝୋଳଟା ହିଁ ବେଶୀ ଭଲ ଲାଗେ ନା। ବନେଇବା, ଖାଇବା ଶୀଘ୍ର ଶୀଘ୍ର। Wow, mouth watering, ଲାଳ।
Yum yum yum.
Yummy yummy, tasty tasty, spicy. Yum yum mutton ready to eat. ଜଲ୍ଦି ଜଲ୍ଦି ଖାଇ ନେବା, ଆଉ ୱେଟ୍ କରି ହଉନି, ମଜା ନେବା ତାର। ସେ ମିଲି, ତୁ ଖାଇଥିଲୁ, କେମିତି ଲାଗିଲା?
କଷାଟା ବହୁତ ହି ଟେଷ୍ଟି ଥିଲା। ମୁଁ ମୋ ନିଜର ତାରିଫ କରିବି ନା?
ହଁ, ନାଇଁ, ମୁଁ ତ ଟେଷ୍ଟ କରିଥିଲି, କଷାଟା ତ ବହୁତ ହି ବଢ଼ିଆ, ଅସମ ଥିଲା। ଏଇଟା ବି ଦେଖିବା, ଏକ୍ସିଲେଣ୍ଟ ଥିବ। ଆଉ ହଉ, ଖାଇବା, ଆଉ ଲେଟ୍ କରିବାନି, ଟାଇମ୍ ଲେଟ୍ ହେଇଗଲାଣି, 2 ଓ କ୍ଲକ୍ ହେଇଗଲାଣି।
ପୁରା ଖିଆ ପିଆ ଚାଲିଛି। ଆମ ଶ୍ରିୟା ରାଣୀ ଖାଇବେ ଆମର ଭେଜୁ, ସେ ହେଲା ଭେଜିଟେରିଆନ୍ ନାଇଁ ବାବା, ସେ ଭେଜ୍ ଖାଏ।
ପନିର ଡାଲି।
ପନିର ଡାଲି ତାର ହେଇଗଲେ ହେଇଗଲା। ସାର୍, କେମିତି ହେଇଛି ମଟନ୍?
ଓହ, ଜବରଦସ୍ତ।
ପୁ କ'ଣ ପୁ କରିଦେଲା।
ଏକ୍ସଲେଣ୍ଟ।
ତମେ ଭଲ ରିଆକ୍ସନ ଦିଅ।
କିଏ ରିଆକ୍ସନ୍ ଦେଲେ?
ମଉସା।
ହୁଁ, ତମର କ'ଣ ହେଇଛି? ତମର ହେଇଛି, ତମେ ଏଇଠି ବସିକି ଖାଇବ ଆଜି ଆଉ ସ୍ପେଶାଲ ଗେଷ୍ଟଙ୍କ ଭଳିଆ।
ମୋ ମୋ ବାବା ଭଲ କିରି ରିଆକ୍ସନ ଦିଅନ୍ତି, ଠିକ ରିଆକ୍ସନ।
କି କ'ଣ?
ମଉସା ଫେକ୍ ରିଆକ୍ସନ।
ହଁ, ମଉସାଙ୍କର କାହିଁ ଫେକ୍ ରିଆକ୍ସନ୍ ହବ? କଥା ତ ଛୁଆଙ୍କର।
ବଢ଼ିଆ ହେଇଛି, ଦେଖିବା, ମୁଁ ଟିକେ ଖାଏ।
ଗରମ ଗରମ ପାଟିରେ ଲାଗିଯିବ ପୁରା।
ୟମି।
ଏଇ କଡ଼ ବୁଲି ପଡ଼େ। ହୁଁ, କେମିତି ହେଇଛି?
ବହୁତ ଟେଷ୍ଟି।
ଖାଲି ଶ୍ରିୟା ଖାଲି ପା ପା ହଉଛି।
ସେ ଖାଏନି ନା ନନଭେଜ, ତେଣୁ କିଏ କ'ଣ ଗୋଟେ କହିଲେ ସେ ଟିକେ ତାପରେ ଗୋଟେ ମନ୍ତବ୍ୟ ଦିଏ ଆଉ, ନାଇଁ କି?
ଚୁଚୁ ବେବି କୁଆଡ଼େ ଗଲା?
ଚୁଚୁ ବେବିର ଆଜି ମଟନ୍
ମାମା, ତୁ ତୋର ବସିକିରି ଖା। ଭାଇରାଣୀ ମିଲି, ତତେ କ'ଣ ଦେବି କି ଆଉ? ଶୁଭ୍ରାଂଶୁ, ଆଉ ତମକୁ କ'ଣ ଦେବି? ରାଇସ୍ ଫାଇସ୍ ଟିକେ?
ହୁଁ, ମୋର କିଛି ନାହିଁ।
ମୁଢ଼ି ମୁଢ଼ି ଟିକେ ନେଇଯାଅ।
ନା।
ମଉସା said no.
ନାହିଁ, ସେ ଉପରେ ଥାଉ।
World record.
Shriya, bus, ଶୀଘ୍ର ଖା, ଥଣ୍ଡା ହେଇଗଲେ ତୁ ଜାଣିଛୁ ସେ ଡାଲି ଫାଲି ଗୁଡ଼ା ଆଉ ଭଲ ଲାଗେନି।
ଭଲ ଲାଗେ।
କୋଉଠି ଭଲ ଲାଗେ? ଯା ଶୀଘ୍ର।
ଜଲ୍ଦି ଖା, ସମସ୍ତଙ୍କ ଖାନା ସରିଲାଣି।
ସ୍ଲିଭ୍ସ ଗୁଡ଼ା ଉପରକୁ କରିଦେଇକିରି ଖାଇବୁ ହେଲା, ଶୀଘ୍ର ଖା।
ଗରମ ଗରମ।
1:30ରୁ ତ 2ଟା ନା 2:30 ତାଙ୍କର ଖାଇବା ଛୁଟି ଥାଏ।
ଖାଉଛୁ?
ହୁଁ।
ସାଲାଡ଼ ନେଇନୁ କି?
ହୁଁ, ମୁଁ ଟିକେ ଆଣିଛି ସାଇଡ଼ରେ ଟିକେ।
ତମକୁ ରାଗ ମାରିବନି ନା? 100 ଥର ପକଉଛି ବସିକି।
ସୋରି, ମୋବାଇଲ ଭାଙ୍ଗିଥାନ୍ତା।
ଏଟା କି ଡାଲି?
ମସୁର ଡାଲି।
ତୁ ଯୋଉଟା
ଦିଟା ଟାଙ୍କି କଣ?
ଯାଆନ୍ତୁ ଭାଇନା, ମାଲିକଙ୍କ ଘର ଦେଖିଲା ବେଳେ।
ଆସିଛୁ ଆମେ ଆଜି।
ଏଇଟା ଆପଣଙ୍କ ଘର?
ଆଜି ଆମେ ଆସିଛୁ, ଗୋଟେ ସରପ୍ରାଇଜ ରିଭିଲ୍ ହବ ଇନ୍ ଫ୍ୟୁଚର, ସେଇଠିକି ଆସିଛୁ ଆଉ।
ତ କାହିଁକି? ରୁହନ୍ତୁ ରୁହନ୍ତୁ, ସାଇଡ୍ କରିଦେଲେ ଟାଇଲଟା ଏଟା ନଷ୍ଟ।
ଆକ୍ଚୁଆଲି ସ୍କ୍ରାଚ୍ ହବନି ନା, ଏତେ
ନାଇଁ, କହୁଥିଲା ତ। ଏ ତ ଘର କେମିତି ହେଇଛି?
କୁହାଗଲା ଥରେ ଗେସ୍ କହିଲେ।
କିଚେନ୍।
କଥାରେ। ହଁ, ଯେତେବେଳେ କହିଲି କିଣାଯିବ ବୋଲି। କିଣାହବ ପୁରା।
ଆଜି?
ହଁ, ଆଜି ବୁକ୍ କରିଦେବା ଏଇ।
ଶସ୍ତା, ଏଟା ତ ଶସ୍ତା ଗୁଡ଼ା ହେଲା। ଏଟା ଲାଗେନି ବାବା ଟାଇଲ୍ ପାଇଁ। ଏଇଠି ବେସିନ୍ ଲାଗିବ। ତମେ ଖାଲି ରେଡି ହେଇଗଲେ ସବୁ ଲାଗିଯିବ।
ଆସ, ଏଇଟା ଆସ। ଆସ, ଆସ, ଆସ ଛୁଆମାନେ ଆସ।
ହାତ ଧରିକି ଆସ। ଏଇଟା ସେ ଜେନେରାଲି ସମସ୍ତଙ୍କର ଟାଇଲ୍ ପକଉଛି ବୋଧେ।
ଏଇ ସାଇଡିକା ବାପା ପକ୍କା କରିଛନ୍ତି।
ଏଇଟା ବାପା ସବୁ ପକେଇଛନ୍ତି ଏଇ ସବୁ ଟାଇଲ୍।
ଟାଇଲ୍।
ଭାଇନା ଦେଖନ୍ତୁ।
ଏଇଟା ସବୁ ଗୁଡ଼ାକ।
ଏଇ ସବୁ ଟାଇଲ୍।
It is Bank's house and you didn't.
ସମସ୍ତ ବ୍ୟାଙ୍କ ହାଉସ୍, ଆମର ବି ବାହାର ବି ବ୍ୟାଙ୍କ ହାଉସ୍। ତୁ ସେ ଫୁଟାଣି ମାରିବୁ। ବ୍ୟାଙ୍କ ହାଉସ୍।
ମୋବାଇଲଟା କେମିତି ବନ୍ଦ କରିଦେ। ହେଲା, ଏ ସରପ୍ରାଇଜଟା ହବ ଆଉ। କେମିତି ଲାଗୁଛି?
ଘରଟି କେମିତି ଲାଗୁଛି କମେଣ୍ଟ କରିବେ। ଆଗକୁ ସରପ୍ରାଇଜଟା ମିଳିବ। ଷ୍ଟେ ଟ୍ୟୁନ୍, ସରପ୍ରାଇଜଟି ଦେଖିବେ।